ମହାନଦୀ ହୀରାକୁଦର ଏପର୍ଯ୍ୟନ୍ତ 46ଟି ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡୁଳିରେ ପାଣି ପହଞ୍ଚିବ ଏବଂ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ ବୋଲି ଯାହା ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ମୁଣ୍ଡୁଳିକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ମହାନଦୀ ଫୁଲୁଛି ଏବଂ ବନ୍ୟା ଆସିବାର ଆଶଙ୍କା ରହିଛି, ମଧ୍ୟମ ଧରଣର ବନ୍ୟା। ଆସନ୍ତାକାଲି 5ଟା ସୁଦ୍ଧା ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ନରାଜରେ ମଧ୍ୟ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି ପାଣି। ଏବେ ମୁଣ୍ଡୁଳିର ସ୍ଥିତି କ'ଣ, କେତେ ପାଣି ରହିଛି?
ଦେଖନ୍ତୁ ଏଲିନା, ପ୍ରଥମେ ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ମୁଣ୍ଡୁଳିରେ ବର୍ତ୍ତମାନ ଯାଏ 9,41,203 କ୍ୟୁସେକ୍ ଜଳ ପ୍ରଭାବିତ ହୋଇଛି 12ଟା ସୁଦ୍ଧା। ଯଦି କହିବା ଗୋଟାଏ ସୁଦ୍ଧା 9,48,905 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ତେବେ ନରାଜରେ 4,71,449 ଜଣ 39 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଆପଣ ଦୃଶ୍ୟ ଦେଖିପାରୁଥିବେ, ଇଏ ଯେଉଁ ବନ୍ୟା ଜଳ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଯେପରିକି ଆମେ ଆଲୋଚନା କରିଥିଲୁ ଯେଉଁ ଯନ୍ତ୍ରୀଙ୍କ ସହିତ, ସେ ସିଧାସଳଖ ଆମ ସହିତ ଆଲୋଚନାରେ ମଧ୍ୟ କହିଥିଲେ କି ଯେଉଁ ମହାନଦୀରେ ପାଖାପାଖି 4,57,986 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବିରୂପାରେ 3014 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ନରାଜରେ ବର୍ତ୍ତମାନ ବିପଦ ସଂକେତ ଉପରେ ଯାହା ବି ଗତି କରୁଛି, ଆପଣ ଦେଖିପାରୁଥିବେ। ଏବେ ମହାନଦୀରେ ପାଖାପାଖି 21.75 ମିଟରରେ ପାଣି ପ୍ରବାହିତ ହେଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେତେବେଳେ ବନ୍ୟା ପରିସ୍ଥିତି ଦେଖାଯାଉଛି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ଏବଂ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କହିବା, ଯେପରି ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ମୁଣ୍ଡୁଳି ଆସିକି ପହଞ୍ଚିବ ଏବଂ ଯଦି କହିବା ଯେଉଁ ପାଖାପାଖି ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର କିମ୍ବା ପୁରୀ, ଯେଉଁ ଛୋଟ ଛୋଟ ନଦୀ ପ୍ରଭାବିତ ହେବ ଏହି ବନ୍ୟା ଜଳରେ। ତେବେ ସମସ୍ତ ଜିଲ୍ଲାପାଳମାନଙ୍କୁ ମାନେ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ତେବେ କଟକ ଯଦି କହିବା, କଟକରେ ତିଗିରିଆ ହେଉ କିମ୍ବା ନରସିଂହପୁର ଅଞ୍ଚଳ ଗୁଡ଼ିକ ଜଳମଗ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଏଲିନା, ଯେତେବେଳେ ଜଳସ୍ତର ବଢ଼ୁଛି, ତଳିଆ ଅଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି କି ଆସ୍ତେ ଆସ୍ତେ ଜଳସ୍ତର ମଧ୍ୟ ବଢ଼ୁଛି ଏବଂ ଯେତିକି ଆପଣ ସୂଚନା ଦେଉଥିଲେ ଟିକେ ପୂର୍ବରୁ, ଯେମିତି ଯାଜପୁର ଜିଲ୍ଲା କଥା କହିବା ଯେମିତି କିମ୍ବା ଭଦ୍ରକ, ବାଲେଶ୍ୱର, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଆସ୍ତେ ଆସ୍ତେ ସଙ୍ଗୀନ ହେଉଛି। କାରଣ ଯଦି ମହାନଦୀ ଆଉ କାଠଯୋଡ଼ି କଥା କହିବା, କାରଣ ଯେତେବେଳେ ମୁଣ୍ଡୁଳିରୁ ଆସୁଛି ଜଳ ନରାଜ ଏବଂ ନରାଜରୁ କିଛି ଜଳ ଯେଉଁ ଆମର କାଠଯୋଡ଼ି ନଦୀ ଏବଂ ମହାନଦୀକୁ ପ୍ରବେଶ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା, କାରଣ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହୁଛି ତା ଦେହରେ ବହୁତ ପ୍ରଭାବିତ।
ତଳିଆ ଅଞ୍ଚଳ କଥା ଆପଣ ଯେତେବେଳେ ଉଠାଉଛନ୍ତି, ବଡ଼ କଥା ଯେ ଲଗାତାର ବର୍ଷା ଯେଉଁ ଲାଗି ରହିଥିଲା ତାର ପ୍ରଭାବରେ ବର୍ତ୍ତମାନ ତଳି ଅଞ୍ଚଳ ପୁରାପୁରି ପାଣି ପୁରି ହେଇକି ରହିଛି ବୋଲି ଆମେ କହିପାରିବା। ଏବଂ ବର୍ତ୍ତମାନ ଯେଉଁ ପାଣି ଛଡ଼ା ହୋଇଛି, ଆସନ୍ତାକାଲି ସକାଳ 5ଟା ସୁଦ୍ଧା ମୁଣ୍ଡଳିରେ ପାଣି ପହଞ୍ଚିବ ଏବଂ ଯେତିକି ପାଣି ଆସୁଛି ଆମେ କହିପାରିବା ତାହା ଯଥେଷ୍ଟ କ୍ଷତି ପହଞ୍ଚାଇବା ପାଇଁ ଯଥେଷ୍ଟ, କାରଣ ଅଲରେଡି ପାଣି ଭର୍ତ୍ତି ହୋଇକି ରହିଛି ତଳିଆ ଅଞ୍ଚଳରେ। ଏବେ ଯେତେବେଳେ ଆହୁରି ପାଣି ଆସୁଛି ତାହା ତଳି ଅଞ୍ଚଳ ପାଇଁ ଆହୁରି ବିପଦ ସୃଷ୍ଟି କରିପାରେ। ଦେବାଶିଷ।
ନିଶ୍ଚିତ ଭାବରେ ଏଲିନା, ଯାହା ବି ଆମେ ସବିଶେଷ ଆଲୋଚନା କରିଥିଲୁ ଯନ୍ତ୍ରୀଙ୍କ ସହିତ, କାରଣ ଯାହା ବି ସେ ସୂଚନା ଦେଉଥିଲେ କି କାରଣ ନରାଜର ଯଦି ସ୍ଥିତି କହିବା, ଆସ୍ତେ ଆସ୍ତେ ନରାଜରେ ମଧ୍ୟ ପାଣି ଜଳସ୍ତର ବଢ଼ୁଛି। କାରଣ ଯେତେବେଳେ ପୁଣି ହୀରାକୁଦରୁ ଯେତେବେଳେ ଜଳ ଆସିବ, ଯାହା ସବିଶେଷ ସୂଚନା ଦେଉଥିଲେ କି ସନ୍ଧ୍ୟା ସୁଦ୍ଧା ଯାହା ବି ଜଳ ଆସିକି ବନ୍ୟା ଜଳ ଆସିକି ପହଞ୍ଚିବ। ଏପଟେ ମଧ୍ୟ ଯଦି କହିବା ଯେଉଁ ଜଳ ଗୁଡ଼ିକ ନିଷ୍କାସିତ ହୋଇଯାଇଥିବ। ଆଉ ଯେଉଁ ତଳିଆ ଅଞ୍ଚଳ କଥା ରହିଲା, ତଳିଆ ଅଞ୍ଚଳରେ କିଛିଟା ପ୍ରଭାବ ଦେଖିବାକୁ ମିଳୁଛି। କାରଣ ଆମେ ଯେଉଁ ଆଠଗଡ଼ ଯାହା ବି ସ୍ଥିତି ପରଖିଥିଲୁ, ସେଇ ପାଖ କିଛି ଗ୍ରାମ ଯେଉଁ ଥିଲା, ଯାହା ସକାଳେ ସ୍ଥିତି ପରଖିଥିଲୁ, ସେଠି ମଧ୍ୟ ଦେଖିଥିଲୁ କି ଗ୍ରାମରେ ମଧ୍ୟ ପାଣି ଜମିଥିଲା ଏବଂ ଆଣ୍ଠୁଏ ଉପରକୁ ପାଣି ଥିଲା। ତ ଆମ ସହିତ ଯୋଡ଼ି ହେଲେଣି, ଆମ ସହିତ ଏଜୁକେଟିଭ ଇଞ୍ଜିନିୟର ଯୋଡ଼ି ହେଲେଣି। ସାର୍, କେମିତି କ'ଣ ସବିଶେଷ ଚିତ୍ର ରହିଛି? କାରଣ ଯେଉଁଭଳି ବନ୍ୟା ପରିସ୍ଥିତି ଉପୁଜୁଛି, ତାପରେ ମୁଣ୍ଡୁଳିରେ ଯେତେବେଳେ କେତେ କ୍ୟୁସେକ୍ ଜଳ ଆପାତତଃ ଏ ପର୍ଯ୍ୟନ୍ତ ଆସିକି ପହଞ୍ଚିଲାଣି?
ବର୍ତ୍ତମାନ ମୁଣ୍ଡଳିରେ ଆମର ଗୋଟେ ସୁଦ୍ଧା ପହଞ୍ଚିଛି 9,41,000 ପାଣି, ଆସ୍ତେ ଆସ୍ତେ ବଢ଼ୁଛି। ଅନୁମାନ ସନ୍ଧ୍ୟା ସୁଦ୍ଧା ଇଏ 10 ଲକ୍ଷ ଆସିଯିବ ପାଣି। କିନ୍ତୁ ଆମର ଯେଉଁ ନରାଜ ବ୍ୟାରେଜ୍ ଅଛି, ଏଥିରେ 46ଟି ଗେଟ୍ ଅଛି। ଏ 46ଟି ଗେଟ୍ରୁ ସମ୍ପୂର୍ଣ୍ଣ ଆମେ ଦେଇ ସମ୍ପୂର୍ଣ୍ଣ ଜଳ ନିଷ୍କାସନ କରୁଛୁ ଆଉ ସବୁଯାକ ଗେଟ୍ ଆମର ପୁରା ଓପନ୍ କଣ୍ଡିସନରେ ଅଛି।
ସେପରି ଆମର ଯେଉଁ ଜୋବ୍ରା ବ୍ୟାରେଜ୍ ଅଛି, ସେଠି 95ଟା ଗେଟ୍ ଅଛି, ସେ ବି ସବୁ ଓପନ୍ କଣ୍ଡିସନକୁ ଆମେ ନେଇ ଆସିଛୁ। ତେଣୁ ବ୍ୟାରେଜ୍ର କୌଣସି ଅସୁବିଧା ନାହିଁ। ଆଉ ତଳମୁଣ୍ଡର ଯେଉଁ ଗାଁ ଗୁଡ଼ିକ ରହିଲା, ସେ ଗାଁ ଗୁଡ଼ିକ ବି ତା ପାଇଁ ଆମର ଜଳସେଚନ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବୁ ନାହିଁ ଆମେ।
ସାର୍, ଯେତେବେଳେ ନରାଜ କଥା କହିବା, ନରାଜରେ ଆପାତତଃ ଏ ପର୍ଯ୍ୟନ୍ତ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଲାଣି? କାରଣ ଆମେ ଯେତେବେଳେ ତଳିଆ ଅଞ୍ଚଳ କଥା କହିବା, ତଳିଆ ଅଞ୍ଚଳ ମାନଙ୍କରେ ମଧ୍ୟ ଜଳବନ୍ଦୀରେ ମାନେ ବହୁ ଅଞ୍ଚଳ ପଞ୍ଚାୟତ ଲୋକମାନେ ମଧ୍ୟ ଜଳବନ୍ଦୀରେ ଅଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ସେ ଚିତ୍ର କିଭଳି ରହିଛି?
ନରାଜରେ ବର୍ତ୍ତମାନ ଆମର 4,00,045 ପାଣି କ୍ରସ୍ କରୁଛି। ତେଣୁ ଆମର ଯେଉଁ ଅନୁମାନ ଅଛି, ଏ ସନ୍ଧ୍ୟା ଭିତରେ ପାଖାପାଖି 5 ଲକ୍ଷ ଏ ପାଣି ଆସିଯିବ। କିନ୍ତୁ କୌଣସି ଅସୁବିଧା ନାହିଁ, କାରଣ ଆମର ବ୍ୟାରେଜ୍ର ଗେଟ୍ ଅପରେସନ୍ ବହୁତ ଭଲ ଅଛି ଏବଂ ସବୁ କର୍ମଚାରୀ ସେମାନଙ୍କ କାମରେ ଲାଗି ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଏଲିନା, ଯଦି କହିବା 2008 ମସିହାର ବନ୍ୟା ଏବଂ ଯେଉଁ 2020 ମସିହାର ବନ୍ୟା ଯଦି କହିବା, ତ ନିଶ୍ଚିତ ଭାବରେ, କାରଣ ସେତେବେଳେ 2008 ମସିହାରେ ବହୁତ ବଡ଼ ଧରଣର ବନ୍ୟା ଆସିଥିଲା, କିନ୍ତୁ ଏଇ ଯେଉଁ ବନ୍ୟାଟି ଆସିଛି ମଧ୍ୟମ ଧରଣର ବନ୍ୟା ରହିଛି ବୋଲି ଯାହା ସୂଚନା ମିଳୁଛି। ଏଲିନା।
ନିଶ୍ଚିତ ରୂପେ ମଧ୍ୟମ ଧରଣର ବନ୍ୟା ଆସୁଛି ଏବଂ ଏଥିପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ମଧ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ସିଧାସଳଖ କଟକ ମୁଣ୍ଡଳିର ଚିତ୍ର ଆପଣମାନେ ଦେଖୁଥିଲେ ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ କଟକ ମୁଣ୍ଡଳିରେ 9,45,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। 46ଟି ଗେଟ୍ ଖୋଲାଯାଇଛି ହୀରାକୁଦରୁ। ଆସନ୍ତାକାଲି ସକାଳ 5ଟା ସୁଦ୍ଧା ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବ ଏବଂ ଏହାଦ୍ୱାରା ତଳିଆ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ ବୋଲି ଯାହା ଆଶଙ୍କା କରାଯାଉଛି।